ହାତୀପଲଙ୍କୁ ଟେକା ଫିଙ୍ଗି ଚାରି ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ହାତୀପଲଙ୍କୁ ଟେକାପଥର ମାଡ଼ କରିବା ଅଭିଯୋଗରେ ବନ ବିଭାଗ ଚାରି ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ଥିବା ସୂଚନା ମିଳିଛି। ଗତ କିଛି ଦିନ ଧରି ପାଟଣା ରେଞ୍ଜ ଅଞ୍ଚଳରେ ଚାରିଟିକିଆ ହାତୀପଲ ବୁଲୁଥିଲେ। ଏହି ସମୟରେ କିଛି ସ୍ଥାନୀୟ ବ୍ୟକ୍ତି ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଟେକାପଥର ମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଘଟଣା ସମ୍ବନ୍ଧୀୟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବନ ବିଭାଗ ତତ୍ପରତା ଦେଖାଇଥିଲା। ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ଥିବାରୁ ସେମାନଙ୍କ ବିରୋଧରେ ଜୁଭେନାଇଲ ଜଷ୍ଟିସ୍ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ହାତୀପଲଙ୍କୁ ଏଭଳି ଭାବରେ ହଇରାଣ କରିବା ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଗିରଫ ହୋଇଥିବା ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ହାତୀଙ୍କୁ ଟେକା ପଥର ଫିଙ୍ଗିଲେ ଏବଂ ବନ୍ଧା ହେଲେ। ଇଏ ଘଟଣା କେନ୍ଦୁଝର ପାଟଣା ରେଞ୍ଜରେ ଘଟିଛି। ଟେକାପଥର ମାରିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫଙ୍କ ମଧ୍ୟରେ ଦୁଇ ଜଣ ନାବାଳିକ ଥିବା ସୂଚନା ମିଳିଛି। ଗତ କିଛି ଦିନ ଧରି ଚାରିଟିକିଆ ହାତୀପଲ ପାଟଣା ରେଞ୍ଜ ଅଞ୍ଚଳରେ ବୁଲୁଥିଲେ। ଏହି ସମୟରେ ସ୍ଥାନୀୟ ବ୍ୟକ୍ତି ହାତୀଙ୍କୁ ଘଉଡ଼ାଇବା ପାଇଁ ଟେକା ପଥର ମାଡ଼ କରିଥିବା ଅଭିଯୋଗ ହୋଇଥିଲା ଏବଂ ଏ ସମ୍ବନ୍ଧୀୟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବନ ବିଭାଗ ତତ୍ପରତା ଦେଖାଇଥିଲା ଏବଂ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚାରି ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ରଞ୍ଜନ କୁମାର ତ୍ରିପାଠୀ, କେନ୍ଦୁଝର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ରଞ୍ଜନ, ହାତୀ ପଲଙ୍କୁ ଟେକା ପଥର ମାଡ଼ କରିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ ଘଟଣା କେନ୍ଦୁଝର ପାଟଣା ରେଞ୍ଜରେ ଘଟିଛି। ହାତୀପଲ ବୁଲୁଥିବା ସମୟରେ ଏମାନେ ଟେକା ପଥର ମାଡ଼ କରିଥିଲେ ଏବଂ ଏହା ଦଣ୍ଡନୀୟ ଅପରାଧ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ। ତେଣୁ ଏ ନେଇ ଲୋକଙ୍କୁ କିଭଳି ସଚେତନ କରାଯିବ? ଯେତେବେଳେ ସେମାନେ ସେଇ ଅଞ୍ଚଳରେ ହାତୀ ବୁଲୁଛନ୍ତି, ଲୋକେ କିଭଳି ସଚେତନ ରହିବେ, ସତର୍କ ରହିବେ ଏବଂ ହଇରାଣ କରିବେ ନାହିଁ ହାତୀପଲଙ୍କୁ, ଟେକାପଥର ଫିଙ୍ଗେଇବେ ନାହିଁ, ଏ ନେଇ ସଚେତନତା ମଧ୍ୟ ଜରୁରୀ ରଞ୍ଜନ।
ନିଶ୍ଚିତ ଭାବରେ ଯୋଉ ଘଟଣା ଘଟିଛି ନିଜ ଦୁର୍ଭାଗ୍ୟଜନକ ଘଟଣା, କାହିଁକିନା ଯେତେବେଳେ ବି ହାତୀ ଆସନ୍ତି ଲୋକମାନେ ସେ ସ୍ଥାନରେ ଏକତ୍ରିତ ହେଇଥାନ୍ତି ଏବଂ ହାତୀକୁ ବିଭିନ୍ନ ସମୟରେ ହଇରାଣ କରନ୍ତି। କିଏ ସେଲଫି ନିଏ ତ କିଏ ଟେକା ପଥର ମାଡ଼ କରେ ନିଜର ଫସଲ ବଚାଇବା ପାଇଁ। ୟାକୁ ଏହିପରି ଘଟଣାରେ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି ହାତୀ ଆକ୍ରମଣରେ। ୟାକୁ ଗୋଟେ ସବକ ଦେବା ପାଇଁ ଯାହା ଆମେ ଡିଏଫଓ ସାଙ୍ଗେ କଥା ହଉଥିଲୁ ଯେ ଯଦି ଏଇଭଳିଆ ବାରମ୍ବାର ଘଟଣା ଘଟେ ଏବଂ ହାତୀକୁ ଘୋଡେଇବା ପାଇଁ ବା ଟେକାପଥର ମାରିବା ପାଇଁ ଏବଂ ହାତୀ ସାଙ୍ଗରେ ସେଲଫି ନେବା ପାଇଁ ଏଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯାହା ଫଳରେ ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି। ଏଥିପାଇଁ ତାଙ୍କୁ ଗୋଟେ ସଜାଗ କରିବା ପାଇଁ ଏବେ ବନ ବିଭାଗ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାକି 1972 ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଏଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉଥିରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରେ ଦୁଇ ଜଣ ନାବାଳକ ଅଛନ୍ତି, ତାହାକୁ ଜୁଭେନାଇଲ ଜଷ୍ଟିସ ଆଇନ ଅନୁଯାୟୀ ତାକୁ ଗିରଫ କରାଯିବା ନେଇ ଡିଏଫଓ ସୂଚନା ଦେଇଛନ୍ତି। ଏଇଭଳି ଘଟଣା ଘଟିବା ପରେ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ଯୋଉ ଆରମ୍ଭ ହେଇଛି, ୟା ପରେ ଲୋକମାନେ ସଚେତନ ହେବେ, ଭୟଭୀତ ହେବେ ଏବଂ ବାରମ୍ବାର ବନ ବିଭାଗ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ଏହାକୁ ବେଖାତିର କରୁଛନ୍ତି ଏବଂ ଆଇନକୁ ହାତକୁ ନେଉଛନ୍ତି, ଯାହାଫଳରେ ଏଭଳି ଘଟଣା ଘଟୁଥିବା।
ନିହାତି, ଯେମିତି ଆପଣ କହିଲେ ରଞ୍ଜନ ଯେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି ଆଇନକୁ ହାତକୁ ନ ନେବାକୁ, କିନ୍ତୁ ତଥାପି ଲୋକେ ଚେତୁ ନାହାନ୍ତି ଏବଂ ସେଥିପାଇଁ ବନ ବିଭାଗ ଏଭଳି ତତ୍ପରତା ପ୍ରକାଶ କରିଛି ଏବଂ ଆକ୍ସନ ମୋଡକୁ ଆସିଛି। ଚାରି ଜଣଙ୍କୁ ଗିରଫ କରାଯାଇଛି ହାତୀପଲଙ୍କୁ ଟେକା ପଥର ମାଡ଼ କରିବା ଅଭିଯୋଗରେ। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ରଞ୍ଜନ ତ୍ରିପାଠୀ, ଆମ କେନ୍ଦୁଝର ରିପୋର୍ଟର।